ବର୍ତ୍ତମାନ ଓଡ଼ିଶାରେ ପୋଭର୍ଟି, ଅଭାବୀ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ଭାବ ଠିକ୍ ଭାବରେ ନାହିଁ। ତେଣୁକରି ଯେଉଁଠି ଦେଖାହେଉଛି ଏ ସମସ୍ୟା ଦେଖାହେଉଛି, ସେଠି ବାଧ୍ୟ ହୋଇକି ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ମାନେ ଚାଲାଣ ହେଉଛନ୍ତି। ହ୍ୟୁମାନ୍ ଟ୍ରାଫିକିଂର ସଂଖ୍ୟା ବଢ଼ିଛି। ଗରିବ ରାଜ୍ୟ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଆପଣଙ୍କ ଚାକିରି ନାହିଁ। କୌଣସି ଭାବରେ ସେ ଯେଉଁଭଳି ଭାବରେ ଗୋଟେ ରାଜ୍ୟକୁ ମିଳିବା କଥା, ସେ ରାଜ୍ୟ ସେଟା ଆଭେଲେବୁଲ୍ ହେଉନାହାନ୍ତି। ଯାହାଫଳରେ ଦାରିଦ୍ରତା କୋଣରୁ ଦୃଷ୍ଟିକୋଣରୁ ଲୋକମାନେ ଚାଲାଣ ହେଉଛନ୍ତି। କେଉଁଠି ଇଚ୍ଛା ବିରୁଦ୍ଧରେ ଯାଉଛନ୍ତି, କିଛି ଇଚ୍ଛା ଶକ୍ତି ମାନେ ତାଙ୍କ ଇଚ୍ଛା ନଥାଇ ମଧ୍ୟ ଯାଉଛନ୍ତି। ଆପଣଙ୍କର ପୋଭର୍ଟି ଏଇଥିପାଇଁ ବଢ଼ିଛି ଯେ ଆପଣଙ୍କର ଡାଉରି ଟର୍ଚର୍ ବଢ଼ିଗଲାଣି। ତାପରେ ଆପଣଙ୍କର ସେ ଯେଉଁ ନିଶା କାରବାରରେ ମଧ୍ୟ ଲୋକମାନଙ୍କ ଅତ୍ୟଧିକ ହେଇଗଲେଣି। ତା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣଙ୍କର ପ୍ରପର୍ଟି ପାଇଁ ଡିସ୍ପ୍ୟୁଟ୍ ମଧ୍ୟ ଚାଲିଲାଣି। ସବୁ ବିଭିନ୍ନ କାରଣ ରହୁଛି ସମସ୍ୟା, ଯାହାଫଳରେ କି ଲୋକ ଆଉ ଅତ୍ୟଧିକ ଅତିଷ୍ଠ ହେଇକି ବାଧ୍ୟ ହେଇକି ଚାଲାଣ କନସେଣ୍ଟରେ ସେମାନେ ଯାଉଛନ୍ତି। ୱିଥ୍ କନସେଣ୍ଟ ସେମାନେ ଚାଲାଣ ହେଉଛନ୍ତି। ଗାଁ ଗାଁ ମାନଙ୍କରେ କୁଜି ଦଲାଲ ମାନେ ବୁଲିଲେଣି। କାହା ଘରେ ଝିଅ ଫ୍ୟାମିଲି ଅସୁବିଧା ଅଛି, କାହା ଘରେ ଦାରିଦ୍ରତା ଅଛି, ସେମାନେ ୱାଚ୍ କରୁଛନ୍ତି। ସେଇଭଳିଆ ଲୋକଙ୍କୁ ଟାର୍ଗେଟ୍ କରିକି ସେମାନେ ହ୍ୟୁମାନ୍ ଟ୍ରାଫିକିଂ କରୁଛନ୍ତି। ସେ ପୁରୁଷ ହୁଅନ୍ତୁ କି ଝିଅ ହୁଅନ୍ତୁ କି ନାବାଳିକା ହୁଅନ୍ତୁ। ତେଣୁ ଏ ସଂଖ୍ୟା ବଢ଼ିଛି, ଏଇଟା କିଛି ବଡ଼ କଥା ନୁହେଁ। ଆଉ ଯାହା ହଉ, ଯାହା ଓଡ଼ିଶା ପ୍ରଥମ ରହିବା ଜାଗାରେ ଚତୁର୍ଥରେ ରହିଛି। ତେଣୁ ଏଇ ଯେଉଁଭଳିଆ ବଢ଼ିଛି, ଆକୁ ଯଦି ଏବେଠାରୁ ଆପଣ ଯଦି ତାକୁ କଣ୍ଟ୍ରୋଲ ନ କରିବେ, ୟାର ସଂଖ୍ୟା ନିଶ୍ଚିତ ଭାବରେ ଆସନ୍ତା 2 ବର୍ଷ ଭିତରେ ଇଏ ନମ୍ବର ୱାନ୍ ସ୍ଥାନରେ, ଟ୍ରାଫିକିଂରେ ଓଡ଼ିଶାରେ ନମ୍ବର ୱାନ୍ ସ୍ଥାନରେ ରହିବ ଓଡ଼ିଶା। କଣ୍ଟ୍ରୋଲ ଯେପର୍ଯ୍ୟନ୍ତ ଲୋକ ସରକାରଙ୍କର ଯେଉଁ ରହିଛି ସୁବିଧା ସୁଯୋଗ ରହିଛି, ଯେଉଁ ଆଭିମୁଖ୍ୟ ରହିଛି, ସେ ଯଦି ଲୋକଙ୍କ ପାଖରେ ନ ପହଞ୍ଚିଲା, ଲୋକ ଯଦି ତା ଦ୍ୱାରା କିଛି ବେନିଫିଟେଡ଼ ନହେଲେ, ୟା ସଂଖ୍ୟା ବଢ଼ିବ। ତେଣୁ ଲୋକଙ୍କର ଯେଉଁମାନେ ରହିଲେ ସରକାରୀ କି ପ୍ରଶାସନିକ ସ୍ତରରେ ରହିଲେ, ସେମାନେ ଆନ୍ତରିକତା ନାହିଁ, ଖାଲି ଇମ୍ପ୍ଲିମେଣ୍ଟ ନାହିଁ, ଖାଲି ଡିକ୍ଲାରେସନ୍ କରିଦେଲେ ଏଇ ଆପଣଙ୍କର ସରକାରଙ୍କ ବ୍ୟବସ୍ଥା ଭିତରେ ଅଛି, କିନ୍ତୁ ତାଙ୍କୁ ଇମ୍ପ୍ଲିମେଣ୍ଟ କଲେ ନାହିଁ। ତାଙ୍କର ଇଚ୍ଛା ଶକ୍ତି ଅଭାବ, ଯାହାଫଳରେ ଇଏ ଘରେ ଘରେ ପହଞ୍ଚି ପାରୁନାହିଁ। ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ଯାଉଛନ୍ତି ଦାଦନ ଖଟିବା ପାଇଁ କି ଯେଉଁ ଟ୍ରାଫିକିଂ ଚାଲିଛି, ସେ ଆଜି ପର୍ଯ୍ୟନ୍ତ ବନ୍ଦ ହେଲାଣି କି? ସୋ ଆପଣ ଲାଷ୍ଟ 15ରୁ 20 ବର୍ଷ ଦେଖନ୍ତୁ, ଲାଷ୍ଟ କରୋନାରେ ହଜାର ହଜାର ଲୋକ ଆପଣଙ୍କ ଓଡ଼ିଶାକୁ ବ୍ୟାକ୍ କଲେ ଯେତେବେଳେ କରୋନା ପିରିୟଡ଼ରେ। ତାଙ୍କ ସଂଖ୍ୟା ଆପଣ ଚିନ୍ତା କରନ୍ତୁ, ପାଣିରେ ମଧ୍ୟ ଡଙ୍ଗାରେ ବସି ମଧ୍ୟ ସେମାନେ ବମ୍ବେରୁ ପଳାଇ ଆଇଲେ ଭୁବନେଶ୍ୱର। ତେଣୁକରି ଏଇ ଜିନିଷ ଗୁଡ଼ାକ ବଢ଼ିଛି। ଆଉ ଏଗୁଡ଼ାକ ସରକାରଙ୍କ ପ୍ରଶାସନିକତାରେ ଯଦି ୟାକୁ ଆପଣ କଣ୍ଟ୍ରୋଲ ନ କରିବେ, ଏଇ ଯେଉଁ ଯାହା ସରକାର ଯାହା ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାକୁ ଯଦି ଠିକ୍ ରୂପେ ଲୋକଙ୍କ ପାଖରେ ନ ପହଞ୍ଚିଲା, ଲୋକ ତାର ଠିକ୍ ସହଜ ଉପଯୋଗ ନ ପାଇଲେ, ଏ ସଂଖ୍ୟା ବଢ଼ିବା କମିବାର ଚାନ୍ସ ନାହିଁ।